ନୂତନ କଲଭର୍ଟର ଶିଳାନ୍ୟାସ। ଓଡ଼ିଶା ସରକାର ପୂର୍ତ୍ତି ବିଭାଗ ପକ୍ଷରୁ ଖଲିକୋଟ, ବୋଇରାଣୀ, ଆସ୍କା, ବାଲିପଦର, ବେଲଗୁଣ୍ଠା ଅଞ୍ଚଳ ଦେଇ ଯାଇଥିବା ରାସ୍ତାରେ ଅଟକଳ ମୂଲ୍ୟ 3,14,62,000 ଟଙ୍କାରେ ନୂତନ କଲଭର୍ଟ ନିର୍ମାଣ ନିମନ୍ତେ ଆଜି ମାନନୀୟ ଆସ୍କା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ବିଜୁ ଯୁବ ଜନତା ଦଳର ଗଞ୍ଜାମ ଜୋନ୍ ସଭାପତି ଶ୍ରୀଯୁକ୍ତ ନଚିକେତା ସ୍ୱାଇଁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ କବି ସୂର୍ଯ୍ୟନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତିର୍ମୟୀ ସ୍ୱାଇଁ, ଆସ୍କା ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିନିଧି ଶ୍ରୀ ଶିବ ନାହକ, ପୂର୍ତ୍ତି ବିଭାଗ ବିଭାଗୀୟ ଅଧିକାରୀ ଯୁବ ସଂଗଠନ ଶ୍ରୀ ଅଶ୍ୱିନ ସ୍ୱାଇଁ, ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ଅଭିମନ୍ୟୁ ନାହକ, ବିଜୁ ଜନତା ଦଳର ଆସ୍କା ବ୍ଲକ ସଭାପତି ଶ୍ରୀ ରାଜେଶ ପଟ୍ଟନାୟକ, ସ୍ଥାନୀୟ ବ୍ଲକ ଜିଲ୍ଲା ପରିଷଦ ସରପଞ୍ଚ ଓ ସମିତି ସଭ୍ୟ ଏବଂ ଯୁବ ଛାତ୍ର ନଗର ସଭାପତି ଓ ଯୁବ ଛାତ୍ର କର୍ମୀ ସହ ବହୁ ଦଳୀୟ ନେତା, ସ୍ଥାନୀୟ ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଆସ୍କାରୁ ଅଜିତ କୁମାର ମୁନିଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ନାଇଁ, ବାଇଟଟା ପକେଇବା ତ। ଓହୋ, ୱାଇ ସୁନ୍ଦର ନାଇଁ।